ଏ ଭାଇଙ୍କର ଇନ୍ସୁରାନ୍ସ ହେଇପାରିନି ବୋଧେ ଏବେ ତ, ଗାଡ଼ି ଆଉ ଘୁଞ୍ଚିଲାନି ଏଇଠୁ। ଲାଇନ୍ ହିଁ ଲାଇନ୍, ଲାଇନ୍ ହିଁ ଲାଇନ୍। ଏଇ ଦୁଇଟା ଯୋଉ ବ୍ରିଜ୍ ଦେଖିପାରୁଛ ନା, ଦୁଇଟା ବ୍ରିଜ୍ ମଝିରେ ଆଉ ଗୋଟେ ତମର ପିଲର ପଡୁଛି, ଆଉ ଗୋଟେ ବ୍ରିଜ୍ ଲେନ୍ଟା ଲାଗିବ। ଭାଇର ଚାର୍ଜିଂ ପୋର୍ଟଟା ଖୋଲା ହେଇଯାଇଛି। Hello, hi, good morning to all, welcome back to our new vlog. तो निकले हैं हम 9:30 टाइम ऑलमोस्ट, ऑफिस के लिए हम निकल पड़े हैं। तो सुबह सुबह मैं आज गया था रसूलगढ़, तो आज भी लाइन ख़त्म नहीं हो रहा है। ठीक है, एक petrol pump already gate down कर दिए हैं फ्यूल के शॉर्टेज के कारण। Then another petrol pump में भाई लाइन अभी तक ख़त्म नहीं होने को ले रहा है। ସୋ କେତେ ଦିନ ଆଉ ଚାଲିବ ଏମିତି କେଜାଣି। ବୋଧେ ଓଡ଼ିଶାରେ ଖାଲି ନାହିଁ, ସବୁ ଜାଗାରେ ଚାଲିଛି ଏ ଟାଇପ୍ର ଜିନିଷ। ଚାଲ ଦେଖଉଛି, ରାସ୍ତାରେ ପଡ଼ିବ। ଠିକ୍ ଅଛି, ଗହଳିଟା ଦେଖିଲେ ଜାଣିଦେବ। ଚାଲ ମେନ୍ ରୋଡ଼କୁ ବାହାରିବା, ଦେଖଉଛି ତମକୁ ଗହଳି। ଚାଲ। ଏ ଭାଇଙ୍କର ଇନ୍ସୁରାନ୍ସ ହେଇପାରିନି ବୋଧେ ଏବେ ତ, ଗାଡ଼ି ଆଉ ଘୁଞ୍ଚିଲାନି ଏଇଠୁ। ଇନ୍ସୁରାନ୍ସ ଜିନିଷ ଭାଇ ବହୁତ ବଡ଼ ଝଞ୍ଝଟ। ଦେଖ, ଏଠି ଗୋଟେ ପେଟ୍ରୋଲ ପମ୍ପ ଲାଇନ୍ ଲାଗିଛନ୍ତି, ବଟ୍ ତେଲ ଅଛି କି ନାହିଁ ଜଣା ନାହିଁ। ହେଇକି ବି ଲୋକ ୱେଟ୍ କରୁଛନ୍ତି ପେଟ୍ରୋଲ ପାଇଁ। ତେଲ ଦେଇ ଦେଇ ସେ ସାରି ଦେଇଛି ବୋଧେ ଲାଗୁଛି। ଏଇଟା ରସୁଲଗଡ଼ର ଆଉ ଗୋଟେ ପେଟ୍ରୋଲ ପମ୍ପ ପାଇଁ ଲାଇନ୍ ଦେଖ, କେତେଟା ଗାଡ଼ି ଲାଇନ୍ ଲାଗିଛି ଦେଖ ଖାଲି। ହେଲା, ଲେଫ୍ଟରେ ପୁରା ଲାଇନ୍ ଦେଖ ତମମାନେ। କାଲିର ଭିଡ଼ିଓରେ ଯେଉଁ ଜିନିଷଟା ମୁଁ ଫ୍ଲାଏଓଭରରୁ ଦେଖେଇଥିଲି, ସେଇଟା ତଳେ ଦେଖ, ଏ ଲାଇନ୍ ଦେଖ ପୁରା ଦେଖ। मोदी जी की एक आवाज ने क्या से क्या कर दिया सबको। देखो देखो, ये लाइन देखो, लाइन ही लाइन, लाइन ही लाइन। ଲାଷ୍ଟକୁ ଏ ସିଚୁଏସନ୍ ହେଲା ଯେ ପୋଲିସ ବି ଅଛନ୍ତି। ମେ ବି ଏ ପେଟ୍ରୋଲ ପମ୍ପରେ ବି ସବୁ ଦେଉଛନ୍ତି ବୋଧେ ଫୁଲ୍ ଆମାଉଣ୍ଟର ପେଟ୍ରୋଲ। ଏପଟେ ପଳାଶୁଣୀ ଓଭରବ୍ରିଜ ତଳେ ଜୋରସୋର କାମ ଚାଲିଛି, କାହିଁକିନା ଦେଖ ଇଆଡ଼େ ଲାଗିଛି ଆମର ମାଟି ଖୋଳା ଚାଲିଛି, ଇଆଡ଼େ ସର୍ଭେ ଚାଲିଛି, ଇଆଡ଼େ ପିଲର ପଡ଼ିଗଲାଣି, କାହିଁକିନା ବ୍ରିଜ ଗୋଟେ ଆଉ ଗୋଟେ ଥାର୍ଡ ଲେନ୍ ହବ। ଏଇ ଦୁଇଟା ଯୋଉ ବ୍ରିଜ ଦେଖିପାରୁଛ ନା, ଦୁଇଟା ବ୍ରିଜ ମଝିରେ ଆଉ ଗୋଟେ ତମର ପିଲର ପଡୁଛି, ଆଉ ଗୋଟେ ବ୍ରିଜ ଲେନ୍ଟା ଲାଗିବ। ତ ଟିକେ ପଳାଶୁଣୀ ଟ୍ରାଫିକଟା, ଗହଳିରୁ ଛୁଟକାରା ପାଇବ, ବୁଝିପାରିଲ? ଚାଲ ଆମେ କେଉଁ ଟ୍ରାଫିକରେ ନ ଯାଇକି, ଖାଲି ଥିଲା ରାସ୍ତା ବୋଲି ଆସିଗଲି ତମମାନଙ୍କୁ ଦେଖେଇବା ପାଇଁ। ତ ଇଏ ହେଲା ବେଳେ ତ ଟାଇମ୍ ଲାଗିଯିବ। ଚલો ବାହାରିବା ମେନ୍ ରୋଡ଼, ଦେନ୍ କୁଆଖାଇ ନଦୀ ଦେଇକି ଆମର ଚାଲିବା ଅଫିସ ଖାଲି ରାସ୍ତାରେ। ଖୁବସୁରତ ନଜାରା ସହିତ ଖୁବସୁରତ ଛାଇ ଦଉଛି, ଦେଖ କେତେ ବଢ଼ିଆ ହେଇଛି। ଆଜି ପୁରା ପାର୍କିଂ ଖାଲି ଆମ ପାଇଁ। ଗାଡ଼ିଟା ରଖ, ଚାଲ ଯିବା, ଖରାରେ ଆଉ ବାହାରେ ରହିହେବନି। ସିଧା ଚାଲ ଭିତରକୁ, ଏସିରେ ଆରାମସେ କରିବା, ଆରାମସେ ବସିବା ଯାଇକି ଏସିରେ। ଓକେ, ଚାଲ ସିଧା ଦେଖା ହବ ଇଭିନିଂରେ। ଟାଟା। Hello, hi to everyone. So हम लोग आज ऑफिस से तो नहीं निकले हैं, हाँ ऑफिस से निकले हैं, बट 7 बजे निकले हैं ऑफिस से। एंड थोड़ा काम था कुछ, इसीलिए हम बाहर थे। सो बाहर का काम हम हमारा ख़त्म करके अभी हम लोग निकले हैं घर के लिए, ठीक है। तो नाउ हम लोग इन्फोसिटी से हम लोग जाएंगे अभी घर के लिए। तो चलो, रास्ता कितना हमारे लिए ट्रैफिक भरा हुआ है या खाली है, जाके देखते हैं। चलो, टाइम ऑलमोस्ट 10:30। 10:30 को कितना खाली रहता है देखो पटिया और दमड़ा रोड। पूरा खाली है पूरा। और यहाँ पर क्या हुआ, झगड़ा हो गया क्या? भीड़ है पूरा। पेट्रोल पंप भी बंद है।
पेट्रोल पंप के पास कुछ झगड़ा हो गया है, वहाँ पर भीड़ जमा था। तो हम लोगों को कोई भीड़ का दर्शक नहीं बनना है, सीधा निकलना है घर के लिए। टाइम ऑलमोस्ट 10:30 एंड डमना का ट्रैफिक देख रहे हो आप लोग। ट्रैफिक में कहाँ जाएंगे हम लोग, यहाँ से कट मारते हैं। ରାସ୍ତା କାମ ପାଇଁ ବୋଲି ଦିନ ଥିଲା କେତେ ଗହଳି ହଉଥିଲା ଏ ରାସ୍ତା। ସୈନିକ ସ୍କୁଲ ଆଉ ଆମର ଯୋଉ ୟାମାହା ସୋରୁମର ଯୋଉ ଟର୍ନିଂଟା ପୁରା ଏବେ ପୁରା ରାସ୍ତା ରେଡି ହେଇକି ପୁରା ସୁନସାନ, ଟ୍ରାଫିକର ଟେନସନ। ଅବଶ୍ୟ ଟାଇମ୍ ଅଲମୋଷ୍ଟ 10ଟା ପରେ ହେଇଗଲାଣି, ତ 10ଟା ପରେ ତ ଏତେ ଏ ଜାଗାରେ ଟ୍ରାଫିକ ନାହିଁ। ଫିର ବି ଇଭିନିଂରେ ବି ଏଭରେଜ, ମାନେ ଆଗରୁ ଯୋଉ ଭଳି ଅସୁବିଧା ହଉଥିଲା ଏ ରାସ୍ତାରେ, ମାନେ ରାସ୍ତା ପାଇଁ, ସେ ରାସ୍ତା ବ୍ଲକ୍ ପାଇଁ ଗୋଟେ ସାଇଡ୍ ରାସ୍ତା କନଷ୍ଟ୍ରକ୍ସନ ଚାଲିଥିଲା, ଆଉ ଗୋଟେ ସାଇଡ୍ ଖାଲି ଥିଲା, ତ ସେ ସବୁ ରିଗାର୍ଡିଂ କେତେ ଗହଳି ହଉଥିଲା। ଏବେ ସେ ସବୁ ଆଉ ଇସ୍ୟୁସ୍ ନାହିଁ। ଏଠି କ'ଣ ଚାଲିଛି କେଜାଣି? ଚେକିଂ ଚାଲିଛି କିଛି ଗୋଟେ, I think. Police checking ଚାଲିଛି, PCR ଫିସିଆର ପୁରା ଠିଆ ହେଇକି ପୁରା ଆଲକୋହଲ ଚେକିଂ, ଆଲକୋହଲ ମେସିନ୍ ଧରିକି ପୁରା ଚେକିଂ କରୁଛନ୍ତି। କ'ଣ ଚାଲିଛି କେଜାଣି? ଇଲେକ୍ସନ ବେଳେ ଏତେ ସବୁ ଟାଇଟ୍ ସିକ୍ୟୁରିଟି ହୁଏ, ନର୍ମାଲ ଡେରେ ଏତେ ସବୁ ହଉଛି ଆଜି ଏଇଟା ବି ଶହ ଶହ PCR ଲାଗିକି कोई दिक्कत का सामना नहीं करना पड़ा हमें। ଆଚାର୍ଯ୍ୟ ବିହାର କ୍ରସ୍ କରିଦେଲେ ବର୍ତ୍ତମାନ। ଆରେ ଭାଇର ଚାର୍ଜିଂ ପୋର୍ଟଟା ଖୋଲା ହେଇଯାଇଛି। ଚାର୍ଜ ଲଗେଇଲା ପରେ ଭାଇ ବନ୍ଦ କରିବାକୁ ଭୁଲି ଯାଇଛନ୍ତି ବୋଧେ। ତେଲ ଖବର କ'ଣ ସବୁ ତଳେ ଆଜି ଗାଡ଼ି ଲାଗିଛି କି ନାହିଁ? ଏବେ ତ 11ଟା ହେଇଯିବଣି, ରାତି 11ଟା ତକ ତେଲ ଟାଙ୍କି ବନ୍ଦ ହେଇଯାଉଥିବ ବୋଧେ ଲାଗୁଛି ମତେ। ଏଇଟା ତ ଆମର ଡେ ନାଇଟ୍ ବାଲା ନାହିଁ ତେଲ ଟାଙ୍କି ରସୁଲଗଡ଼ର, ବନ୍ଦ ହେଇଯାଇଥିବଣି ବୋଧେ। ସକାଳୁ ତ ଗୋଟେ ଟାଙ୍କି ପୁରା ଖାଲି ହେଇଯାଇଥିଲା, ଆଉ ଏବେ ଆଉ ଗୋଟେ ଟାଙ୍କି କ'ଣ ଥିବ ଏବେ ଯାକ। ହଁ, ତେଲ ସାରି ଦେଇକି ତେଲ ପୁରା ସାରିଦେଲେଣି ଲୋକ, ଏବେ ବି ଅଛି ଗହଳି। ଏବେ ଟିକେ ନର୍ମାଲ ଅଛି ଲାଇନ, ମାନେ ସେତେ ଲେଭେଲରେ ତ ନାହିଁ, ଫିର ବି ଲାଇନ ଅଛି। ଆଉ 4 ଦିନ ହେଲାଣି ଏମିତି ଖରା ହଉଛି ଯେ ସେ ଖରାର ଅସର ରାତିରେ ବି ରୁମ୍ ଭିତରେ ଜଣା ପଡୁଛି। ନା କାମ କରୁଛି କୋଉ ଫ୍ୟାନ୍ ନା କୁଲର, ମଣିଷକୁ ମାନେ ପୁରା ରାତି ଏସିରେ ହିଁ ଶୋଇଲେ ଶାନ୍ତିରେ ଶୋଇପାରିବ, ସେମିତି ଗରମ ହଉଛି। ଚଲୋ, ଆସିକି ଆମେ ପହଞ୍ଚିଗଲେ। ଆଜି ତ କୌଣସି ଟ୍ରାଫିକ ଟେନସନ ନଥିଲା, ଯେହେତୁ ଟିକେ ଲେଟ୍ ନାଇଟ୍ ହେଇଗଲା ଆଜି କାମ ସାରିକି ଆସୁ ଆସୁ। ଆରାମସେ ଯାଇକି ଗାଡ଼ିଟାକୁ ରଖିଦେବା ପାର୍କିଂରେ, ଦେନ୍ ଦେଖା ହବ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ, ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍।